ଅନେକ ଦିନ ଧରି ଆଖି ବୁଜିଥିବା ପ୍ରଶାସନ ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ନିଜ ଆଖି ଖୋଲିଛି। ରାଜଧାନୀ ଉପକଣ୍ଠ ତଥା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ତହସିଲ ଅଧୀନ ନଦୀ ନାଳକୁ ବାଲି ମାଫିଆମାନେ ନିଜ କବ୍ଜାକୁ ନେଇ ବେଧଡ଼କ ବାଲି ଉତ୍ତୋଳନ କରୁଥିବା ବେଳେ ପ୍ରଶାସନ ଏବେ ଆକ୍ସନ ମୋଡକୁ ଆସିଛି। ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହୋଇ ବାରମ୍ବାର ଅଭିଯୋଗ ହେବା ପରେ ଏବେ ଯାଇ ପ୍ରଶାସନର ନିଦ ଭାଙ୍ଗିଛି। ଗତକାଲି ବାଲିପାଟଣା ତହସିଲ ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ଦୁଇଟିଯାକ ଘାଟରେ ଅତର୍କିତ ଚଢ଼ାଉ କରାଯାଇଥିଲା। ବାଲି ଘାଟରେ 144 ଧାରା ଜାରି କରାଯିବା ସହ ନାଲି ପତାକା ମରାଯାଇଥିଲା। ଗୋଟିଏ ଜେସିବି, ଗୋଟିଏ ହାଇୱା, ଗୋଟିଏ ଟ୍ରାକ୍ଟର ଜବତ କରାଯାଇଛି ବୋଲି ତହସିଲଦାର ମୃତ୍ୟୁଞ୍ଜୟ ତ୍ରିପାଠୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବାଲି ମାଫିଆମାନେ ନିଲାମଧାରୀ ଘାଟ ନିଲାମ ପାଇଁ ଧାର୍ଯ୍ୟ ଦେୟ ପଇଠ ନକରି ବେଧଡ଼କ ବାଲି ଉତ୍ତୋଳନ କରୁଛନ୍ତି ତ ଆଉ କେଉଁଠି ବାଲି ଘାଟରେ ମେସିନ୍ ଲଗାଇବାର ନିୟମ ନଥିବା ବେଳେ ପ୍ରାୟ ସମସ୍ତ ବାଲି ଘାଟରେ ଏକାଧିକ ମେସିନ୍ ଲଗାଇ ଦିନରାତି ବାଲି ଖୋଳି ଚାଲିଛନ୍ତି। ବାଲି ବୋଝେଇ ଓଭରଲୋଡିଂ ଗାଡ଼ିଗୁଡ଼ିକ ମଧ୍ୟ ଦିନରାତି ଯାତାୟାତ କରିବା ଦ୍ୱାରା ନଦୀବନ୍ଧ ଦୁର୍ବଳ ହେବା ସହ ରାସ୍ତାଘାଟ ଭାଙ୍ଗି ନଷ୍ଟ ହେଉଛି। ବାଲିପାଟଣା ତହସିଲ ଅଧୀନ ସୋମଳା ଶାସନ ଏବଂ ଅଚ୍ୟୁତପୁରରେ ଥିବା ବାଲି ଘାଟର ଅବଧି ଶେଷ ହୋଇ ଧାର୍ଯ୍ୟ ବକେୟା ଦେୟ ପୈଠ କରିନଥିବା ବେଳେ ଦୀର୍ଘ ଦିନ ହେବ ଶହ ଶହ ଟ୍ରିପ୍ ବାଲି ହରିଲୁଟ୍ ହେଉଥିଲା। ଏ ସମୟରେ ତହସିଲଦାରଙ୍କ ଦ୍ୱାରା ନିଆଯାଇଥିବା ଏ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ବାଲିପାଟଣାରୁ କୈଳାସଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।